ଆଜି ଆମ ପାଖରେ ଯେତିକି ଟୀକା ଉପଲବ୍ଧ ଅଛି, ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲି ରହୁଛି। ଆଜି 302 କେନ୍ଦ୍ରରେ ଟୀକାକରଣ ଚାଲିବ ଏବଂ 12ଟି ଜିଲ୍ଲାରେ ଟୀକାକରଣ ଆମର ଆଜି ବନ୍ଦ ରହିଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ପୁରୀ। ଖୋର୍ଦ୍ଧାର କିନ୍ତୁ ଭୁବନେଶ୍ୱରରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଗତକାଲି 90,000 ଡୋଜ୍ କୋଭିସିଲ୍ଡ ଆମେ ପାଇଛୁ। ସେଗୁଡ଼ାକ ଆଜି ଆମେ ସବୁ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଯେଉଁଟାକି କାଲି ଆମର ଟୀକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଇପାରିବ। ଆଉ ଗତକାଲି ଆମର 469 ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯାଇଥିଲା, ଯେଉଁଥିରେ କି ଆମେ 43,853 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିଥିଲୁ। ସୋ ସମୁଦାୟ ଟୀକାକରଣ ଆଜିକୁ ମିଶାଇକି 57,48,769 ଡୋଜ୍, ଏତିକି ଟୀକା ଦିଆ ହେଇସାରିଛି ଏବଂ ଆଜି ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲିର 90,000 କୋଭିସିଲ୍ଡ ଡୋଜ୍କୁ ମିଶାଇ ଟୋଟାଲ୍ ଆମ ପାଖରେ 1.19 କୋଭିସିଲ୍ଡ ଟୀକା ଅଛି ଏବଂ 3.46 କୋଭାକ୍ସିନ୍ ଟୀକା ଅଛି। ତେଣୁ ଭୁବନେଶ୍ୱରରେ ଅନବରତ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ଜିଲ୍ଲା ଗୁଡ଼ାକରେ ଯେହେତୁ କୋଭିସିଲ୍ଡ ଟୀକା ଆମର ଟିକେ କମ୍ ଅଛି, ତେଣୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଛି। ଆଜି କିଛି ଇନଫର୍ମେସନ୍ ଆସିପାରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଇନଫର୍ମେସନ୍ ଆସିନି। ହଁ, ସବୁ ଜିଲ୍ଲାକୁ ଆମେ ଦେଇଛୁ, ଯେଉଁ ଜିଲ୍ଲାରେ ନାହିଁ। ତେଣୁ ଆସନ୍ତାକାଲି ସବୁ ଗୁଡ଼ାକ ଜିଲ୍ଲାରେ ହେବ ବୋଲିକି ଆମେ ଏକ୍ସପେକ୍ଟ କରୁଛୁ। ହଁ, ଟୀକା କମ୍ ଅଛି ଯେହେତୁ ଆମର ପାଇପ୍ ଲାଇନ୍ରେ ଜିଲ୍ଲା ଗୁଡ଼ାକରେ, ତେଣୁ ଏଇ ଯେଉଁ 12ଟି ଜିଲ୍ଲାରେ ଆମର ବନ୍ଦ ଅଛି ନା ବର୍ତ୍ତମାନ ସେ।
18-44 ବର୍ଷ।
ହଁ, ଟୋଟାଲ ସର୍ବଭାରତୀୟ ସ୍ତରରେ ଯାହା ରେଜିଷ୍ଟ୍ରେସନ୍ ହେଇଛି more than 1 crore, 1.2 crore। କିନ୍ତୁ ଷ୍ଟେଟ୍ ୱାଇଜ୍ ଆମର ଡାଟା ସେଥିରେ କିଛି ଜଣାପଡ଼ୁନି। ଆଜି ଦେଖିବୁ ଆମେ କେତେ ହେଇଛି ଆମର ଡିଟେଲ୍ସ। ନାଇଁ, ରେଜିଷ୍ଟ୍ରେସନ୍ ତ ଗତକାଲିଠୁ ଆରମ୍ଭ ହେଲା, ଇଏ ତ ସବୁଦିନ ଚାଲୁ ରହିବ ରେଜିଷ୍ଟ୍ରେସନ୍ ବର୍ତ୍ତମାନ। କିନ୍ତୁ ସମସ୍ତ 18 ବର୍ଷରୁ 44 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ରେଜିଷ୍ଟ୍ରେସନ୍ କରନ୍ତୁ, କିନ୍ତୁ ସ୍ଲଟ୍ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ମୁହୂର୍ତ୍ତରେ ଆମ ପାଖକୁ ଟୀକା ଆସି ପହଞ୍ଚିବ କମ୍ପାନୀରୁ, ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇବୁ ଏବଂ ଆମେ ଆମର ଯେଉଁ ସ୍ଲଟ୍ ଗୁଡ଼ାକ ଓପନ୍ ହେବ, ସେଗୁଡ଼ାକ ଆମେ ଆମର କୋୱିନ୍ ପୋର୍ଟାଲରେ ଅପଲୋଡ଼ କରୁ, ଯେଉଁଥିରେ କି ଆପଣ ଅଲରେଡ଼ି ତ ଆପଣ ରେଜିଷ୍ଟ୍ରେସନ୍ କରିସାରିଥିବେ। ତାପରେ ଯେତେବେଳେ ସ୍ଲଟ୍ ବୁକିଂ କରିବେ, ସେଇଟା ଆପଏଣ୍ଟମେଣ୍ଟ ପାଖକୁ ଯିବେ, ଆପଣଙ୍କର ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ୍ରେଡେନ୍ସିଆଲ୍ସ ଆପଣ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଜଣେଇଦେବ ଯେ କେଉଁ କେଉଁ ଜାଗାରେ ଆମର ସେଇ ଦିନ ପାଇଁ ଟୀକାକରଣ ହେଉଛି ଏବଂ ସ୍ଲଟ୍ କେଉଁଠି ଓପନ୍ ଅଛି। ତା ଅନୁସାରେ ଆପଣ ନିଜେ ବୁକିଂ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍ପନ୍ସ ଆସିନି କିଛି। They were trying to provide, କିନ୍ତୁ ଆଜି କହିବେ ସେମାନେ କ'ଣ ସେମାନଙ୍କର ୱେଦର ଆସନ୍ତାକାଲି ଭିତରେ ଆମକୁ ଦେଇପାରିବେ କି ନାହିଁ, ସେମାନେ ଆମକୁ ଜଣାଇବେ। ତା ଅନୁସାରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇଦେବୁ ଜନସାଧାରଣଙ୍କୁ। ହଁ, ତ ଦୁଇଟା ଷ୍ଟେଜ୍ ରହିଛି। ମୁଁ କହୁଥିଲି, ଆଗ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲା ପରେ ନେକ୍ସଟ ଷ୍ଟେପ୍ ଯିବେ, ସେଇଟା ହେଉଛି ଆପଏଣ୍ଟମେଣ୍ଟ। ସେଠିକି ଗଲା ପରେ ଆପଣ state, district, block and pin ଏଗୁଡ଼ାକ ସବୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ସେ ଦେଖେଇବ ଯେ ଆମର ଟୋଟାଲ୍ CPC କେଉଁଠି କେଉଁଠି ସେଦିନ ହେଉଛି। ତାର ଭିତରୁ ଆପଣଙ୍କର ଯେଉଁଟା କନଭିନିଏଣ୍ଟ ହେବ, ସିଏ ତାଙ୍କର ବୁକ୍ କରିବେ। ବୁକ୍ କରିକିରି ସେଇ ଜାଗାକୁ ସେ ଯେଉଁ ସମୟ ଯେଉଁ ଦିନ ଧାର୍ଯ୍ୟ ହେଇଥିବ, ଯିବେ ସେଠିକୁ। ନା, ଯଦି ଆମ ପାଖରେ ଟୀକା ପହଞ୍ଚିଯିବ ଧରନ୍ତୁ କାଲିକି, ଆମେ 1 ତାରିଖରେ ବି ଆରମ୍ଭ କରିପାରିବା। ଯେହେତୁ 1 ତାରିଖରୁ 18ରୁ 44 ବର୍ଷର ଫେଜ୍ 3 ଷ୍ଟାର୍ଟ ହେବ, ଯଦି ଭ୍ୟାକ୍ସିନ୍ ଆସିବ ଆମେ ଟୀକାକରଣ କରିପାରିବା। କିନ୍ତୁ ସବୁ କିଛି ନିର୍ଭର କରୁଛି ଭ୍ୟାକ୍ସିନ୍ର ଆଭେଲେବିଲିଟି ଉପରେ। ଆଉ ମାତ୍ର ଗୋଟିଏ ଦିନ ଆମ ହାତରେ ରହିଲା। ତେଣୁ ଆସନ୍ତାକାଲି ଭିତରେ ଯଦି ଭ୍ୟାକ୍ସିନ୍ ଆସିବ, ଆମେ 1 ତାରିଖରୁ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର, ତା ଅନୁସାରେ ଆମେ କରିପାରିବୁ। ଆଉ ଯଦି ଟୀକା ନ ପହଞ୍ଚିଲା, ତାହେଲେ ନିଶ୍ଚୟ ଡେରି ହେବ। ନା, ସରକାରଙ୍କ ତରଫରୁ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ସେମାନେ ତାଙ୍କର ଜଣେଇବେ, ପ୍ରୋବେବୁଲ୍ ଡେଟ୍ କେଉଁ ଦିନ ଆମକୁ ଦେବେ ଟୀକା, ଜଣେଇଦେବେ ସେମାନେ।
ବର୍ତ୍ତମାନ ସେ ଉତ୍ତର କିଛି ଦେଇନାହାନ୍ତି?
ନା, they are examining। ଆମେ ଦେଖୁଛୁ କେବେ ଫିଜିବୁଲ୍ ହେବ, ତା ଅନୁସାରେ ସେମାନେ ଆମକୁ ଉତ୍ତର ଦେବେ, କେବେ ପଠେଇବେ କ'ଣ।